ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଶମନ୍ତପୁର ବ୍ଲକର ଜଣକୁ ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ଦେବା ପାଇଁ ଦାବି କରି ଏଠାରେ ଏକ ନାଗରିକ ଉନ୍ନୟନ ମଞ୍ଚ ଗଠନ କରାଯାଇଛି। ଏହି ମଞ୍ଚ ତରଫରୁ ଆୟୋଜିତ ସମାବେଶରେ ବ୍ଲକର 16ଟି ପଞ୍ଚାୟତର ସବୁ ଦଳର କର୍ମୀ, ନେତା ଓ ଜନସାଧାରଣ ଯୋଗ ଦେଇଥିଲେ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକକୁ ବିଧାୟକ ଓ ସାଂସଦମାନେ ଉପେକ୍ଷା କରୁଥିବା ଅଭିଯୋଗ ଆଣିଛି ଦଶମନ୍ତପୁର ନାଗରିକ କମିଟି। ବ୍ଲକରେ ନାଗରିକ ଉନ୍ନୟନ ମଞ୍ଚ ଗଠନ କରି ଏକ ସମାବେଶ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକର ସବୁ ପଞ୍ଚାୟତର ସବୁ ଦଳର ନେତା, କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରିଟି ବ୍ଲକ ଥିବାବେଳେ ବିଧାୟକ ପ୍ରାର୍ଥୀଙ୍କ ବିଜୟରେ ଦଶମନ୍ତପୁର ବ୍ଲକର ଭୋଟର ମୁଖ୍ୟ ଭୂମିକା ନେଉଥିବା ନାଗରିକ ଉନ୍ନୟନ ମଞ୍ଚ ଦାବି କରିଛି। ତେଣୁ ଆଗାମୀ ନିର୍ବାଚନରେ ଦଶମନ୍ତପୁର ବ୍ଲକରୁ ଜଣେ ପ୍ରାର୍ଥୀଙ୍କୁ ଯେଉଁ ଦଳ ଟିକେଟ୍ ଦେବ, ତାଙ୍କ ବିଜୟ ନିଶ୍ଚିନ୍ତ କରିବା ପାଇଁ ସବୁ ଦଳର କର୍ମୀ ଓ ନାଗରିକ ଉନ୍ନୟନ ମଞ୍ଚ କାର୍ଯ୍ୟ କରିବ ବୋଲି ସମାବେଶରେ ନିଷ୍ପତ୍ତି ହୋଇଛି।
ଆଗାମୀ ଦିନରେ ଦଶମନ୍ତପୁର ବ୍ଲକର କୌଣସି ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେଡ଼ି, ବିଜେପି, ସିପିଏମ୍ ସବୁ ଦଳର କର୍ମୀମାନେ ଏକଜୁଟ ହେଇ ସେଇ ପ୍ରାର୍ଥୀକୁ ବିଜୟୀ କରାଇବେ।
ସମାବେଶରେ ଯୋଗ ଦେଇଥିବା ସବୁ ଦଳର ନେତା ଓ କର୍ମୀ ଏହାକୁ ସ୍ୱାଗତ କରିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ଦଶମନ୍ତପୁର ବ୍ଲକରୁ ଯଦି କୌଣସି ଦଳ ବିଧାୟକ ପ୍ରାର୍ଥୀ ନ ଦିଅନ୍ତି, ତେବେ ନାଗରିକ ଉନ୍ନୟନ ମଞ୍ଚ ସ୍ୱାଧୀନ ପ୍ରାର୍ଥୀ ଦେବ ବୋଲି ଚେତାବନୀ ଦେଇଛି। ସେପଟେ ସମାବେଶରେ ଉପସ୍ଥିତ ଥିବା ସବୁ ଦଳର ନେତା ନିଜ ଦଳର ମୁଖିଆଙ୍କ ସହିତ ପ୍ରାର୍ଥୀ ନେଇ ଆଲୋଚନା କରିବେ ବୋଲି କହିଛନ୍ତି।
ଦଶମନ୍ତପୁର ବ୍ଲକରୁ ଯଦି ଗୋଟେ ପ୍ରାର୍ଥୀ ଦିଆଯାଏ, ଆମର ରାଜ୍ୟ ସଭାପତିକୁ ନବୀନ ପଟ୍ଟନାୟକ ଅନୁରୋଧ କରାଯିବ, କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଅନୁରୋଧ କରାଯିବ, ବିଜେପିର ବସନ୍ତ ପଟ୍ଟନାୟକ ଅନୁରୋଧ କରାଯିବ। ଯଦି ଆମ ବ୍ଲକର ଯଦି ପ୍ରାର୍ଥୀ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ସର୍ବଦଳୀୟ ନାଗରିକ ମଞ୍ଚ ସମର୍ଥନ କରି ସାହାଯ୍ୟ କରିବ।
ସମସ୍ତଙ୍କର ଏକମତ ଯେ ଯେକୌଣସି କ୍ୟାଣ୍ଡିଡେଟ୍କୁ ଆମକୁ ଯଦି ଦଶମନ୍ତପୁର କ୍ୟାଣ୍ଡିଡେଟ୍ ଦେବେ, ତାହେଲେ ଆମେ ସମସ୍ତେ ଏକମତ ହେଇକରି ତାକୁ ସମର୍ଥନ କରିବା ପାଇଁ।
ଦଶମନ୍ତପୁର ଅଞ୍ଚଳର ଗୋଟେ ପ୍ରାର୍ଥୀ ତିଆରି କରି କେମିତି ଆମ ଅଞ୍ଚଳର ବିକାଶ କରିବା, ସେଇ ନେଇ ଗୋଟେ ବିରାଟ ଆଲୋଚନା ହେଇଯାଇଥିଲା। ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି।
ନାଗରିକ ଉନ୍ନୟନ ମଞ୍ଚର ଅଭିଯୋଗ ପ୍ରସଙ୍ଗରେ ବିଧାୟକ କି ସାଂସଦଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଆଗାମୀ ନିର୍ବାଚନରେ ଏହି ମଞ୍ଚର ପ୍ରଭାବ କ'ଣ ରହିବ, ତା ଉପରେ ସମସ୍ତଙ୍କ ନଜର। ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି।